ଗଣେଶ ପୂଜାରେ ଟ୍ରାଫିକ୍ ସଚେତନତା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସହରରେ। କଟକ କେଶରପୁର ଗୁଜରାଟୀ କଲୋନୀରେ ଏଭଳି ସାଜସଜ୍ଜା ହୋଇଛି। ଖାଲି ଟ୍ରାଫିକ୍ ସମ୍ପର୍କରେ କାହିଁକି, ପରିବେଶ ସୁରକ୍ଷାର ବାର୍ତ୍ତା ବି ଦିଆଯାଇଛି ପୂଜା ପେଣ୍ଡାଲରେ। ଏହି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଆଜି ହେଉଛି ଗଣେଶ ଚତୁର୍ଥୀ। ତେବେ ସାରା ଦେଶରେ ଗଣେଶ ପୂଜାକୁ ବେଶ ଧୁମଧାମରେ ପାଳନ କରାଯାଉଛି। ତେବେ ଏଥିରୁ ବାଦ ପଡ଼ିନି କଟକ ସହର। ତେବେ କଟକ ସହରର ବିଭିନ୍ନ ପୂଜା ମଣ୍ଡପ ବା କ୍ଲବରେ ଗଣେଶଙ୍କ ପୂଜା ହେଉଥିବା ବେଳେ ଆମେ କିଛି ନିଆରା ଢଙ୍ଗରେ ଦେଖିବାକୁ ଚାହିଁବୁ। ଆମେ ଅଛୁ ଏବେ କେଶରପୁର ଗୁଜରାଟୀ କଲୋନୀରେ। ମୁଁ କ୍ୟାମେରା ପର୍ସନ ସୁଭାଂଶୁ କହିବି, ଆପଣ ଭିଜୁଆଲ ଦେଖିବେ ଯେଉଁ ଇକୋ ଫ୍ରେଣ୍ଡଲି ଗଣେଶ ଯେଉଁ ପ୍ରସ୍ତୁତ କରିଛନ୍ତି ଯୁବ ବ୍ୟବସାୟୀ ଅର୍ଜୁନ। ତେବେ ଅର୍ଜୁନ ଜଣେ ବ୍ୟବସାୟୀ, ସିଏ ଯେତେବେଳେ ସମୟ ପାଆନ୍ତି ସିଏ ଏଇସବୁ କଥା ପ୍ରସ୍ତୁତ କରନ୍ତି ବା ଗଣେଶଙ୍କ ମୂର୍ତ୍ତିଠୁ ଆରମ୍ଭ କରି ଯେଉଁ ରହିଛି ଆପଣ ଦେଖିପାରୁଥିବେ ଗଛ, ପରିବେଶ, ଘର, ଗାଡ଼ି ଏସବୁକୁ ନିଜେ ନିଜ ହାତରେ ପ୍ରସ୍ତୁତ କରିଛନ୍ତି। ଆଉ ଆଙ୍କୁ ଅର୍ଜୁନକୁ ସାହାଯ୍ୟ କରୁଛନ୍ତି ତାଙ୍କ ପରିବାର ଲୋକ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସାଧାରଣ ଲୋକମାନେ ଜଙ୍ଗଲକୁ ନଷ୍ଟ କରୁଛନ୍ତି ବା ଗଛ କାଟୁଛନ୍ତି ନିଜ ଘର ପ୍ରସ୍ତୁତ କରିବା ବା ବିଲ୍ଡିଂ ପ୍ରସ୍ତୁତ କରିବା ପାଇଁ, ଯାହାଫଳରେ ଉତ୍ତାପ ଦିନକୁ ଦିନ ବୃଦ୍ଧି ପାଉଛି। ଆମେ ବାଧ୍ୟ ହୋଇକି ଘରେ ଏସି ଲଗେଇଥାଉ। ଏସି ଲଗେଇବା ଦ୍ୱାରା ସିନା ଆମ ଘର ଭିତରେ ଟେମ୍ପରେଚର ଥଣ୍ଡା ହେଇଥାଏ, କିନ୍ତୁ ବାହାର ଟେମ୍ପରେଚର ଦିନକୁ ଦିନ ବଢ଼ିଥାଏ, ଯାହାକୁ ନେଇକି ଗୋଟେ ସୁନ୍ଦର ମେସେଜଟି କରିଛନ୍ତି, ଦେଇଛନ୍ତି ଅର୍ଜୁନ। ତେବେ ଆପଣ ଦେଖିଥିବା ବିଭିନ୍ନ ଯେଉଁ ଜିନିଷ ରହିଛି, ଯେଉଁ ଘର କଥା କହିବା, ଗାଡ଼ି କଥା କହିବା, ରାସ୍ତା କଥା କହିବା, ମେଟ୍ରୋ ଟ୍ରେନ୍ କଥା କହିବା ବା ଯେଉଁ ଗଛ କଥା କହିବା, ଏ ସମସ୍ତଙ୍କୁ ପ୍ରସ୍ତୁତ କରିଛନ୍ତି ଅର୍ଜୁନ। ଆଉ ସେଇଟା ପୁଣି ବର୍ଜ୍ୟବସ୍ତୁରେ, ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକୁ ଆମେ ସାଧାରଣତଃ ଫୋପାଡ଼ି ଦେଇଥାଉ, ତାକୁ ସେମାନେ ଅର୍ଜୁନ କଲେକ୍ଟ କରନ୍ତି। କଲେକ୍ଟ କରି ତାକୁ ଗୋଟେ ସୁନ୍ଦର ଚିତ୍ର ମାଧ୍ୟମରେ ତାକୁ ବର୍ଣ୍ଣନା କରିଛନ୍ତି। ଏଇଟା ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ହେଇଛି। ସିଧାସଳଖ ପଚାରି ବୁଝିବା ଅର୍ଜୁନଠୁ, କ'ଣ କହିବେ ଆପଣ? ତ ସବୁଦିନ ବା ପ୍ରତିବର୍ଷ କିଛି ଭିନ୍ନ କରିବାକୁ ଚେଷ୍ଟା କରନ୍ତି।
ମୁଁ ଏଥର ଆପଣଙ୍କ ପରିବେଶ ଉପରେ ଗୋଟେ ମେସେଜ ଦେବାକୁ ଚାହିଁଛି। ଦିନକୁ ଦିନ ଆମର ତାପମାତ୍ରା ବୃଦ୍ଧି ହେବାକୁ ଲାଗିଛି। ଆ ପଛେ ଆଉ ଗୋଟେ ଆମେ ମଣିଷ ବି ବହୁତ ବଡ଼ କାରଣ। କାହିଁ ସହରୀକରଣ ବୃଦ୍ଧି ହେବାକୁ ଚାଲିଛି ଦିନକୁ ଦିନ, ସହରର ଜନସଂଖ୍ୟା ବଢୁଛି। ସହର ଜନସଂଖ୍ୟା ବଢିବା ଦ୍ୱାରା ଆମକୁ ରହିବା ପାଇଁ ବାସସ୍ଥଳ ଦରକାର ପଡୁଛି। ସେଥିପାଇଁ ଆମେ ଗଛ ଗୁଡାକ କାଟି ଆମେ ଗୃହ ଗୁଡାକ ତିଆରି କରୁଛୁ, ବିଲ୍ଡିଂ ଗୁଡାକ ତିଆରି କରୁଛୁ। ଏହା ଦ୍ୱାରା କଣ ସହରରେ ଆମର ଗଛ ଗୁଡାକ କଟା ହଉଛି। ଆଉ ଦ୍ୱିତୀୟ କ୍ଷେତ୍ରରେ ଆମର ହଉଛି ଆମେ ପ୍ରାକୃତିକ ପବନକୁ ଆମେ ନେଗ୍ଲେକ୍ଟ କଲୁଣୁ। ଆମେ କୃତ୍ରିମ ପବନ ଯଦି ଏସି, ଆମେ ଏସି ଗୁଡାକ ବେଶୀ ଆମେ ଏସି ପବନକୁ ଖାଉଛୁ, ସେଟା ଦେହ ପାଇଁ ବହୁତ ଖରାପ ବି, ଆଉ ସେଟା ବାତାବରଣ ପାଇଁ ବି ବହୁତ ଖରାପ। ସେୟା ଦ୍ୱାରା ଆମର ପ୍ରତି ଘରେ ଘରେ ଆପଣ ଏସି ଦେଖିବାକୁ ପାଇବେ। ଏଇଟା ବି ଆମ ଦେହ ପାଇଁ ବେଶୀ ଖରାପ। ଆଉ ଦ୍ୱିତୀୟ କଥା ହଉଛି ଆପଣଙ୍କର ଏଇଟା ତ ମୁଁ କଲେକ୍ଟ କରିବାକୁ ମୁଁ ଆଟଲିଷ୍ଟ 10 ଦିନରେ ମୋର କରିଦିଏ, ଆଉ ମାସେ ମତେ ଲାଗିଲା ଏଇଟା କରିବା ପାଇଁ ଟୋଟାଲ।
ସମ୍ପୂର୍ଣ୍ଣ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣ ନିଜ ପର୍ସନାଲି ତାକୁ ପ୍ରସ୍ତୁତ କରିବା ପାଇଁ?
ଏଇଟା ମୋର ଟୋଟାଲ ସେ 5000 ଭିତରେ ଖର୍ଚ୍ଚ ହେଇଛି ମୋର।
ଏମିତି ଷ୍ଟ୍ରିଟ୍ ଲାଇଟ୍ ବି ମଧ୍ୟ ଯୋଉ ଆମର କହିପାରିବା ଯୋଉ ସିଲେଇର ଯୋଉ ରିଲ୍ସ ରହିଛି, ସେ ସିଲେଇ ରିଲ୍ସରେ ପ୍ରସ୍ତୁତ କରାଯାଇଛି। ଆମେ ଯୋଉ ଆବର୍ଜନା ପକଉଛୁ, ସେ ଆବର୍ଜନା ବି ଏଠି ଦର୍ଶାଯାଇଛି। ଆମେ ଯୋଉ ରାସ୍ତା କଡ଼ରେ ଯୋଉ ଜାଣିପାରୁଥିବେ, ଯୋଉ ସହରମାନଙ୍କରେ ସବୁ ମ୍ୟୁନିସିପାଲିଟିର ଯୋଉ ଗାଡ଼ି ଆସିକି ତାଙ୍କ ସବୁ ଅଳିଆ ଆବର୍ଜନା ନେଇଥାଏ, ତାକୁ ବି ମଧ୍ୟ ଏଠି ଦର୍ଶାଯାଇଛି। ଯେ ଏକ ସହରୀ ମାହୋଲ ପରିବେଶ ଏଠି ପ୍ରସ୍ତୁତ କରାଯାଇଛି। ଯେହେତୁ ଗାଁ ଗଣ୍ଡାରେ ଯେମିତି ଆମେ ଦେଖିପାରୁଥିବେ ବିଭିନ୍ନ ପରିବେଶ ସନ୍ତୁଳନ ରହିଛି ବା ପବନ ବା ପ୍ରାକୃତିକ ପବନ ମଧ୍ୟ କହୁଛନ୍ତି। ସେବେ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅର୍ଜୁନଙ୍କ ମା ବି ଅଛନ୍ତି।
और अच्छा रात भर जाग के काम करता था और दिन में तो अपना काम में जाता था, रात में आके खाना वाना खा के 11 बजे वो शुरू करता था, रात को 2-3 बज जाता था।
हर साल वो एक नया नया चीज बनाते
हाँ, नया नया चीज बनाता है।
ଗୋଟେ ସୁନ୍ଦର ମେସେଜଟି ସେ ସମାଜକୁ ଦେଇଛନ୍ତି, ଯେଭଳି ଭାବେ ସମାଜରେ ଗଛକୁ ଲଗାଯାଉ, ଗଛ ଲଗାଇବା ଦ୍ୱାରା ପରିବେଶ ସନ୍ତୁଳନ ରହିବ ବୋଲି ସେ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।